ପଦ୍ମପୁର କାର୍ଡ ଖୋଲିଲା ବିଜେପି। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଦଳ କିନ୍ତୁ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିସାରିଛି। ଏପରିକି 14 ତାରିଖରେ ନାମାଙ୍କନ ପାଇଁ ଦଳ ପକ୍ଷରୁ ସମୟ ଧାର୍ଯ୍ୟ ହୋଇସାରିଛି। ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ କୁସୁମ ଟେଟେ। ଚର୍ଚ୍ଚା ଭିତରେ ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଦେଇଛନ୍ତି ପ୍ରଦୀପ ପୁରୋହିତ। କହିଛନ୍ତି, ଯେଉଁ ଭରସା ନେଇ ତାଙ୍କୁ ପଦ୍ମପୁରରେ ଦଳ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି, ସେ ସେହି ଆଶା ଭରସାକୁ ପୂରଣ କରିବେ।
ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତିବୁ।
14 ତାରିଖ ଦିନ ଆପଣଙ୍କ ନାମାଙ୍କନ ଭରୁଛନ୍ତି?
ହଁ, ନିଶ୍ଚୟ।
କିଏ?
ହଁ।
ପ୍ରଦୀପ ପୁରୋହିତ କିଏ?
ହଁ, ସେ ଅଛନ୍ତି।
କିଏ?
ପ୍ରଦୀପ ପୁରୋହିତ।
କ୍ୟାଣ୍ଡିଡେଟ୍ ହେବେ ସେ?
ହଁ।
ଫାଇନାଲ?
ଫାଇନାଲ ହେଇଗଲା?
ଫାଇନାଲ ତ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ଯେଉଁ ଆଶା ଭରସା ନେଇକି ଭାରତୀୟ ଜନତା ପାର୍ଟି ମୋତେ ପଦ୍ମପୁରରେ ପ୍ରାର୍ଥୀ କରିବାକୁ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ଏବଂ କେନ୍ଦ୍ରର ନେତୃତ୍ୱର ଆଶା ଭରସାକୁ ମୁଁ ପୂର୍ଣ୍ଣ କରିବି ସେଇଠି ଏବଂ ଭାରତୀୟ ଜନତା ପାର୍ଟିକୁ ପଦ୍ମପୁର ଉପନିର୍ବାଚନରେ ଯଶସ୍ୱୀ କରାଇବି।
ବିଜେଡିର କିଏ ହେବ ପଦ୍ମପୁର ପ୍ରାର୍ଥୀ, ସେ ନେଇ ଦଳ ଭିତରେ ଅଙ୍କ କଷା ଚାଲିଛି। ଚର୍ଚ୍ଚା ହେଉଛି, ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂଙ୍କ ପରିବାରରୁ ଟିକେଟ୍ ଦେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଆଉ କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଆଣି ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ଲକ୍ଷ୍ୟରେ ରହିଛି।
ସେଇଟା ଯଦି ତାଙ୍କ ପରିବାର ଭିତରେ କିଏ ଯଦି ଥିବେ, ସେ ବିଷୟ ମଧ୍ୟ ବିଚାରାଧୀନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ପଦ୍ମପୁର ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ୍, ବିଜେଡିର ଚାଷୀଙ୍କୁ ଫସଲ ବୀମା। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ। 80% ଭୋଟର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ବିଜେଡି ବିଜେପି ମଧ୍ୟରେ ଏବେଠାରୁ ଆରମ୍ଭ ହୋଇଯାଇଛି ବଳ କଷାକଷି। କିଏ କେତେ ଚାଷୀ ଭୋଟ ହାତେଇବ? ବିଜେଡି ଫସଲ ବୀମା ଯୋଜନାରେ ଚାଷୀଙ୍କୁ କାହିଁକି କ୍ଷତିପୂରଣ ମିଳୁନାହିଁ, ସେଥିପାଇଁ କେନ୍ଦ୍ରର ବିଜେପି ସରକାରକୁ ଦାୟୀ କରି ଆସୁଛି। ସେପଟେ ବିଜେପି ମଧ୍ୟ ଚାଷୀଙ୍କୁ ଅସ୍ତ୍ର କରି ବୋନସ୍ ଓ ସବସିଡିର କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଅନ୍ୟପଟେ କଂଗ୍ରେସ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି। ଚାଷୀଙ୍କୁ ମୋହରା ବନାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ସେ ଫସଲ ବୀମା ହେଉଛି ସେଠିକାର ସବୁଠୁ ବଡ଼ ବିପତ୍ତି। ଆଉ ସେ ଫସଲ ବୀମା ପାଇଁ ଆମର କେନ୍ଦ୍ର ସରକାର ସେଇଥିପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ଆଉ ଚାଷୀକୁ ସବୁଠୁ ବଡ଼ ବିପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଜରିଆରୁ। ବର୍ତ୍ତମାନ FCI ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଗତ ବର୍ଷର ଚାଉଳ ଉଠାଇ ପାରିନାହିଁ, ଆର୍ ହଜାର ହଜାର କୋଟି ଟଙ୍କା ଆମର ସପ୍ଲାଏ କର୍ପୋରେସନର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଉଣା ପାଇପାରିନାହୁଁ।
ବିଶେଷ କରି ଯେଉଁ ଇନ୍ସୁରାନ୍ସ କଥା ଆପଣ କହୁଛନ୍ତି, ଏଥିରେ ଓଡ଼ିଶା ସରକାର ଚଞ୍ଚକତା କରିକିରି ମଧୁଚନ୍ଦ୍ରିକା କରିଛି ଯେଉଁ କମ୍ପାନୀ ସହିତ ଏବଂ ତାର ବୀମା ରାଶି ପାଉନାହାନ୍ତି। ସେଣ୍ଟରକୁ ଦୋଷ ଲଦିବାଟା ଏଇଟା ସବୁଥିରୁ ଭୁଲ।
ପଦ୍ମପୁର ଚାଷୀ ଭାଇମାନେ ଏତେ କ୍ଷୁବ୍ଧ, ଯେଉଁଟାକି ଆସନ୍ତା ନିର୍ବାଚନରେ ସେ ମାରିଦେବେ, ସଫା କରିବେ, ଆହିଁରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚାଷୀ ଭଳି ଅନେକ ପ୍ରସଙ୍ଗ ରହିଥିଲେ ବି ନିକଟରେ ଶେଷ ହୋଇଥିବା ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଦଳ ପଦ୍ମପୁର ବିଜୟର ସ୍ୱପ୍ନ ଦେଖୁଛି। ସେପଟେ ବିଜେଡି କୋର୍ସ କରେକ୍ସନ କରି ପୁଣି ଥରେ ବିଜୟ ଧାରାକୁ ଫେରିବା ପାଇଁ ରଣନୀତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।